ପୁଲୱାମା ଆଟାକକୁ ପୂରିଛି ବର୍ଷେ। ଗତବର୍ଷ ଫେବୃଆରୀ 14ରେ ଭୋରୁ ଘଟିଥିଲା ଏହି ବର୍ବର କାଣ୍ଡ। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 25 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସବୁଦିନ ଭଳି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଗାଡ଼ି ପୁଲୱାମା ପହଞ୍ଚି କି ନାହିଁ, ରାସ୍ତା ଆରପଟୁ ଆସୁଥିବା ଗୋଟିଏ କାର୍ ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ଆଗରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା, ଯାହାକି ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆଖି ପିଛୁଳାକେ ଆଖି ବୁଜିଥିଲେ ଭାରତ ମାତାର 40 ବୀର ଯବାନ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ମୃତଦେହ ଚିହ୍ନିବା ଅସମ୍ଭବ ହୋଇପଡ଼ିଥିଲା। ସାଥୀ ଯବାନମାନେ କ'ଣ ଭାବି ଦେଖିବା ବେଳକୁ ଆତଙ୍କବାଦୀମାନେ ଗୁଳିବର୍ଷା କରିଦେଇଥିଲେ। ଯବାନଙ୍କ କାଉଣ୍ଟର ଆଟାକରେ ଆତଙ୍କବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଆଜି ସେହି 40 ବୀର ଯବାନଙ୍କ ବଳିଦାନକୁ ପୂରିଛି ବର୍ଷେ। ସବୁଠି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦେଶବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
विश्व का सबसे बड़ा पैरामिलिट्री फोर्स होने का गौरव प्राप्त हुआ है। हमें अपने इतिहास और रण बांकुड़ों पर गर्व है। आज हम बल के 2201 शहीदों का भी नमन करते हैं। सीआरपीएफ देश के लोगों से जुड़ा है। हमने देश की हिफाजत और सलामती की कसम खाई है।